କେନ୍ଦ୍ରରେ ମୋଦି ସରକାରଙ୍କର 12 ବର୍ଷ, ଓଡ଼ିଶାରେ ନୂଆ ସରକାର ଗଢ଼ିବାର ମୋହନ ମାଝୀଙ୍କର 2 ବର୍ଷ, ଆଉ ଏଠି ବାଲେଶ୍ୱରରେ ବିଧାନସଭା ଜିତିବା ପରେ ମୋର 2 ବର୍ଷ, ଇଏ ସବୁର ଗୋଟେ ଡିଟେଲ ହିସାବ ଜଣେ ଜବାବଦେହୀ ପ୍ରତିନିଧି ହିସାବରେ ଆଜି ଆମେ ବୁଦ୍ଧିଜୀବୀ ସମ୍ମିଳନୀ କରିକି ବାଲେଶ୍ୱରର ବୁଦ୍ଧିଜୀବୀମାନଙ୍କ ପାଖରେ ରଖିଲୁ। କେବଳ ହିସାବ ରଖିନାହୁଁ, ପରାମର୍ଶ ମଧ୍ୟ ନେଇଛୁ କି ଆଉ କ'ଣ କଲେ ବାଲେଶ୍ୱରକୁ ଆମେ 2036 ମସିହା ବେଳକୁ ବିକଶିତ ବାଲେଶ୍ୱର କରିପାରିବା। ଆମର ଯେଉଁ 18ଟି ବିନ୍ଦୁ ଗୁଡ଼ିକ, ମୁଖ୍ୟ ବିନ୍ଦୁ ଗୁଡ଼ିକ ଥିଲା, ଯେଉଁଥିରେ ଗମନାଗମନ, ବାଲେଶ୍ୱରର ଉନ୍ନତିକରଣ, ବାଲେଶ୍ୱରର ଉନ୍ନତ ଇନଫ୍ରାଷ୍ଟ୍ରକ୍ଚର, ଇଏ ସବୁ କଥା ଭିତରେ ଆଲୋଚନା ହେଲା। ବାଲେଶ୍ୱରବାସୀ ଯେଉଁ ପ୍ରକାର ଭାବରେ ସହଯୋଗ, ଆଶୀର୍ବାଦ ଏବଂ ତାଙ୍କର ଭଲ ପାଇବା ଦେଇଛନ୍ତି, ଯାହା କାରଣରୁ ବାଲେଶ୍ୱର ଆଜି 2 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ଅନୁମୋଦନ କ୍ରମେ ଆମେ 2 ବର୍ଷରେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଆଣିପାରିଛୁ। କିଛି କାମ ସରିଛି, କିଛି କାମ ଚାଲୁ ରହିଛି, କିଛି କାମ ଟେଣ୍ଡର ପ୍ରକ୍ରିୟାରେ ଅଛି। ମୁଁ ଏ ସମ୍ମିଳନୀରେ ସେଇ ସବୁ ବିଷୟ ବିଷୟରେ ଆଲୋଚନା କରିଛି, ଯେଉଁ ବିଷୟ ଗୁଡ଼ିକ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏପ୍ରୁଭାଲ ହେଇଛି। କୌଣସି ବିଷୟ ଏମିତି ରଖିନାହିଁ ଯେଉଁ ବିଷୟ ଏପ୍ରୁଭ ହେଇନାହିଁ। ତେଣୁ ମୁଁ ଆଶାବାଦୀ କି ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ, ସମୟ ଦେବେ, ପର୍ଯ୍ୟାପ୍ତ ସମୟ ଦେବେ, ଯାହାଦ୍ୱାରା ଆମେ ଗୋଟେ ଲମ୍ବା ସମୟ ପରେ ବାଲେଶ୍ୱରକୁ ସୁରକ୍ଷିତ, ବାଲେଶ୍ୱରର ଭବିଷ୍ୟତ ବାଲେଶ୍ୱର ନିର୍ମାଣ କରିବା ପାଇଁ ଆମେ ସହାୟକ ହେଇପାରିବୁ। ଏ ବୁଦ୍ଧିଜୀବୀ ସମ୍ମିଳନୀରେ ସବୁ ବର୍ଗର ବୁଦ୍ଧିଜୀବୀ ମାନେ ଆସିଛନ୍ତି, ବାଲେଶ୍ୱରର ମହାନୁଭବ ମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଦଉଛି। ନାଇଁ, ଦେଖନ୍ତୁ, ଆମେ 5 ବର୍ଷର ଭିଜନ କହିଛୁ, କିନ୍ତୁ 2 ବର୍ଷର ରିପୋର୍ଟ କାର୍ଡ ଦେଇଛୁ। ତେଣୁ ଆଗକୁ ବହୁତ କିଛି ଅଛି। ପୂର୍ଣ୍ଣତା ହେଉଛି ଆମ କାମର ଗୋଟେ ବଡ଼ ସୋପାନ, ବଡ଼ ଲକ୍ଷ୍ୟ। କୌଣସି କାମକୁ ଆମେ ଆରମ୍ଭ କରିବା ଆଉ ଆମେ ହିଁ ପୂର୍ଣ୍ଣ କରିବା, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ। କୌଣସି କଥା ଯେମିତି ଲିଙ୍ଗରିଂ ନ ହଉ। ପୂର୍ବ ସରକାର ସମୟରେ ଘୋଷଣା ବହୁତ ହଉଥିଲା, କାମ ହଉଥିଲା, କିନ୍ତୁ ଲିଙ୍ଗରିଂ ହଉଥିଲା। ଆମ ସମୟରେ ଘୋଷଣା, କାମ ଆଉ ପୂର୍ଣ୍ଣତା ଇଏ ଗୋଟେ ସରଳ ରେଖାରେ ରହୁ, ଏଇଟା ଆମର ପ୍ରାଥମିକତା ରହିବ। ମୁଁ ଜନସାଧାରଣ ମାନଙ୍କୁ, ବିଶେଷ କରି ଆମର ମିଡିଆ ବନ୍ଧୁମାନଙ୍କୁ ନିବେଦନ କରିବି କି ସେମାନେ ଆମ ଉପରେ କୃପା ଦୃଷ୍ଟି ଦିଅନ୍ତୁ, ଭଲକୁ ଭଲ କହିବାର ମୁହଁ ବି ରଖନ୍ତୁ ଏବଂ କେବଳ ଲୋକ ଦେଖାଣିଆ କାମ ଇଏ 2 ବର୍ଷ ଭିତରେ ଆମେ କରିନାହୁଁ। ବାଲେଶ୍ୱରର ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ, ଯେମିତି ଆସନ୍ତାକାଲି ଗୋଟେ ଭଲ ବାଲେଶ୍ୱର ଗଠନ ହେଇପାରିବ, ସେଇଭଳିଆ ମଜବୁତ ଭିତ୍ତିଭୂମି ନିର୍ମାଣ କରିବା ପାଇଁ କାମ କରାଯାଇଛି, ଯାହାର ଫଳ ଆଜି ହୁଏତ କମ ଦେଖାଯାଇପାରେ, କିନ୍ତୁ ଯାହାର ଫଳାଫଳଟା ଆସନ୍ତାକାଲିରେ ବହୁତ ବଡ଼ ଆକାର ହେବ।